ଆଜି ଗୃହରେ ଆଲୋଚନା ଚାଲିଛି। ଯୋଉ ଆଲୋଚନା ଚାଲିଛି, ବାସ୍ତବରେ ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଜନସାଧାରଣ, ଗରିବ ଖଟିକିଆଙ୍କୁ ଠକିବା ପାଇଁ ଚାଲିଛି, କିଛି ଲୋକ କହୁଛନ୍ତି। ଦେଖନ୍ତୁ, ନବୀନ ବାବୁ ସରକାର ଥିଲାବେଳେ 2000ଠୁ ଯେତେବେଳେ ଉପା 1 2 ଥିଲା, ସେତେବେଳେ ନବୀନ ବାବୁ ଦାବି କରୁଥିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ। ଯୋଉଦିନ ଚାଲିଗଲା ଉପା ସରକାର, କଂଗ୍ରେସ ସରକାର ଚାଲିଗଲା, ନବୀନ ବାବୁ ସେଟାକୁ ଭୁଲିଗଲେ। ନବୀନ ବାବୁ ସେ କଥା, ସୋସିଆଲ କ୍ୟାଟେଗୋରୀ କଥାଟି ଭୁଲିଗଲେ ଏବଂ 15 ବର୍ଷ ଚାଲିଲା, ତାଙ୍କ 10 ବର୍ଷ ଚାଲିଲା ବିଜେପି ସରକାର, ଯାହା ବିଲ୍ ଆଣିଲା ଆଖି ବୁଜି ସମର୍ଥନ ଦେଲେ ରାଜ୍ୟର ଉପକାର ପାଇଁ, ହିତ ପାଇଁ। ଏବଂ ଏ ରାଜ୍ୟରୁ ଯେତେବେଳେ ବିଜେପି ଷ୍ଟ୍ରେନ୍ଥ ନଥିଲା, ସେତେବେଳେ ଦୁଇ ଦୁଇ ଥର ରାଜ୍ୟସଭା ଦେଲେ। ଏଇଠି ଜଣାପଡ଼ିଲା ଉଭୟ ମିଳିମିଶିକିରି ସରକାରକୁ ଚଲାଉଛନ୍ତି। ସେତେବେଳେ ବି ସୋସିଆଲ କ୍ୟାଟେଗୋରୀ ମାଗିନଥିଲେ, ସ୍ୱତନ୍ତ୍ର ଭାବରେ ଅର୍ଥ ମାଗିନଥିଲେ। ଆଜି ସେତେବେଳେ ବିଜେପି ମାଗିଥିଲା ବି, ଉପା ସରକାର ସମୟରେ ବାରମ୍ବାର ବିଜେପି ମାଗିଛି। ଆଜି ଡବଲ ଇଞ୍ଜିନର ସରକାର, ଏ ଯୋଉ ଡବଲ ଇଞ୍ଜିନର ସରକାର, ଏଇଠି ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା କଥା ଯେ ସୋସିଆଲ ସ୍ୱତନ୍ତ୍ର ଭାବରେ ଓଡ଼ିଶାର କ୍ୟାଟେଗୋରୀକି ନିଅ। କାରଣ ଏଇଠି ଆଦିବାସୀ ଦଳିତ ଲୋକ ବହୁତ ଅଛନ୍ତି, ଗରିବ ଲୋକ ଖଟିଖିଆ ବହୁତ ଅଛନ୍ତି, ବେକାରୀ ବହୁତ। ସାରା ଭାରତ ଦେଶରେ ଯଦି ଦାଦନ କୋଉଟେ, ତାହେଲେ ଇତିହାସ କହୁଛି ଓଡ଼ିଶା। ତାକୁ ଆଖରେ ସୋସିଆଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ଦରକାର। ଉଭୟଙ୍କୁ, ଉଭୟ ଯୋଉ ଓଡ଼ିଶାବାସୀଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ସାଧାରଣ ଜନତା ବିଚାର କରିବା ଦରକାର ଏବଂ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟରେ ସ୍ୱତନ୍ତ୍ର ରାଜ୍ୟ କ୍ୟାଟେଗୋରୀରେ ଦାବି କରନ୍ତୁ ଏବଂ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କୁ ସର୍ବଦଳୀୟ ଯାଇକରି ଦେଖା କରନ୍ତୁ।